ଜୀବନରୁ କୌଣସି ବଡ଼ ବିଦ୍ୟାଳୟ ନାହିଁ, ସମୟରୁ ବଡ଼ କେହି ଶିକ୍ଷକ ନାହାନ୍ତି ଏବଂ ପରିସ୍ଥିତି ଠାରୁ କୌଣସି କଷ୍ଟ ନାହିଁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିଷୟରେ ଆଜି ଆଲୋଚନା କରିବାକୁ ଯାଉଛେ, ତାହା ଆପଣ କେବେ ନା ଜୀବନରେ ଶୁଣିଥିବେ ନା ଦେଖିଥିବେ, ଯେମିତି ଓଡ଼ିଆ ପ୍ଲାମ୍ ହିଷ୍ଟ୍ରି ଚ୍ୟାନେଲ୍ ଥମ୍ବନେଲ୍ ଆପଣଙ୍କୁ ଦେଖାଇଛି। ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନର କାହାଣୀ। କାହିଁକି ଏତେ ଦୁଃଖ ମିଳିଥାଏ ସେମାନଙ୍କୁ, କାହିଁକି ଏତେ କଷ୍ଟଦାୟକ ଜୀବନ ହୋଇଥାଏ ସେମାନଙ୍କର, ଏହା ସହିତ କେଉଁ ରାଶି ସହିତ ଆପଣଙ୍କର ମନାନ୍ତର ମତାନ୍ତର ଘଟିଥାଏ ଏବଂ କେଉଁ ବର୍ଷ ଆପଣଙ୍କର ଭାଗ୍ୟୋଦୟ ହେବ। ଏହା ସହିତ କୁମ୍ଭ ରାଶିର ବ୍ୟକ୍ତିଙ୍କର ଚରିତ୍ର ରହସ୍ୟ ଏବଂ ଗୁଣ ବିଷୟରେ ଆଜି ଚର୍ଚ୍ଚା କରିବା। ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କର କେହି ବନ୍ଧୁ ଥିବେ, ତାଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ରାଶି ଚକ୍ରର 11 ନମ୍ବର ରାଶି ହେଉଛନ୍ତି କୁମ୍ଭ, ଯାହାଙ୍କର ଆଧିପତ୍ୟ ଦେବତା ହେଉଛନ୍ତି ସ୍ୱୟଂ ଶନିଦେବ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ କର୍ମଦାତା, ନ୍ୟାୟାଧୀଶର ପଦବୀ ପ୍ରାପ୍ତ ହୋଇଛି। ଏହାର ଅର୍ଥାତ୍ ଏହି ରାଶିର ବ୍ୟକ୍ତି ଅଧିକ ନ୍ୟାୟପ୍ରିୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ଭୁଲ କେବେ କରନ୍ତି ନାହିଁ, ନା ଭୁଲକୁ ପ୍ରଶ୍ରୟ ମଧ୍ୟ ଦିଅନ୍ତି ନାହିଁ। ଡୋମିନେଟିଂ, ଏମାନଙ୍କୁ ଭୁଲ ବିଲକୁଲ ବି ପସନ୍ଦ ନୁହେଁ। ଯେଉଁଠି ଏମାନଙ୍କୁ ଲାଗେ ଯେ ଏମାନଙ୍କ ସହିତ ସେମିତି କିଛି ହେଉଛି, ଏମାନେ ସେହି ସ୍ଥାନ ଛାଡ଼ି ଦିଅନ୍ତି ଅଥବା ସେଠିକାର ରିଲେସନ୍ ହେଉ ପଛେ କିମ୍ବା ୱାର୍କିଂ ପ୍ଲେସ୍, ସେମାନଙ୍କର ଫ୍ୟାମିଲି ହେଉ, ସେମାନଙ୍କ ଠାରୁ ଦୂରତା ବନାଇବାକୁ ଏମାନେ ଚେଷ୍ଟା କରନ୍ତି। ଏମାନଙ୍କର କ୍ରୋଧ ବିଷୟରେ ଯଦି କଥା ହେବା, ତାହେଲେ ମୁଁ କହିପାରିବି କି ଏମାନେ ଶାନ୍ତ ହୋଇଥାନ୍ତି, କିନ୍ତୁ ଯଦି କୌଣସି କାରଣରୁ ଏମାନଙ୍କୁ କ୍ରୋଧିତ କରନ୍ତି, ଏମାନେ କୌଣସି ବିଷୟ ବିଚାର ଚିନ୍ତା କରନ୍ତି ନାହିଁ। ପୁରା ଦୁନିଆ ବି ଯଦି ଏମାନଙ୍କର ପାଦ ତଳେ ହୋଇଯାଏ, ତଥାପି ଏମାନଙ୍କର କ୍ରୋଧ ଆପଣଙ୍କ ଆଗରେ ଶାନ୍ତ ହେବ ନାହିଁ। ଏବେ ଏମାନଙ୍କ ମଧ୍ୟରେ କ୍ରୋଧ ବି ହୋଇଥାଏ, ଜିଦି ବି ହୋଇଥାଏ। ଏହି ସମୟରେ ଏମାନେ ବହୁତ ଭାଙ୍ଗି ପଡ଼ନ୍ତି। ଯେମିତିକି କଥାରେ ଅଛି, ଶାନ୍ତ ସମୁଦ୍ରର ସୁନାମି ଅଧିକ। କ୍ରୋଧ ସମୟରେ ଏମାନେ ସେହି ପରିସ୍ଥିତି ବି କରିଥାନ୍ତି, ଯାହା ଏମାନେ କେବେ କରିବାକୁ ଚେଷ୍ଟା ବି କରିନଥାନ୍ତି। ଏକା ରହିବା, ଏକା ନିଜ ସହିତ କଥା ହେବା, ଏକା ଏକା କିଛି ଭାବିବା ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ଏମାନେ ଛୋଟ ଛୋଟ କଥାକୁ ନେଇ ବହୁତ କିଛି ଭାବିଥାନ୍ତି। ଏମାନେ କୌଣସି ଡିସିସନ୍ ନେବା ଟାଇମ୍ରେ ବହୁତ ସମୟ ଲଗେଇଥାନ୍ତି, କିନ୍ତୁ ହଁ, ଏହି ଡିସିସନ୍ ବହୁତ ଭଲରେ ଭାବି ପରଫେକ୍ଟ ନିଅନ୍ତି, ଯାହାଦ୍ୱାରା ଏମାନଙ୍କୁ କେବେ ବି ଲାଇଫ୍ରେ ରିଗ୍ରେଟ୍ ରୁହେନି। ବନ୍ଧୁଗଣ, କୁମ୍ଭ ରାଶି ଏକ ଏଭଳି ରାଶି ଯେଉଁମାନଙ୍କ ଉପରେ ଆପଣ ଆଖି ବନ୍ଦ କରି ବିଶ୍ୱାସ କରିପାରିବେ। ଏହି ରାଶିର ବ୍ୟକ୍ତି କେବେ ଧୋକା ଦେଇନଥାନ୍ତି। କେବେ ବି ଯଦି ଏମାନେ ଭୁଲ କରନ୍ତି, ବହୁତ ଜଲ୍ଦି ଏମାନେ ରିଅଲାଇଜ୍ ବି କରନ୍ତି। ବହୁତ ଜଲ୍ଦି ଏମାନେ ସରି ମାଗିବା ପାଇଁ ରେଡ଼ି ହେଇଥାନ୍ତି। ଏହି ରାଶିର ବ୍ୟକ୍ତି ବହୁତ ପରୋପକାର ହୋଇଥାନ୍ତି ଏବଂ ହୃଦୟରୁ ବହୁତ ଭଲ ହୋଇଥାନ୍ତି। କିନ୍ତୁ ହଁ, କେବେ କେବେ ଏହି ରାଶିର ବ୍ୟକ୍ତି ଆର୍ଗ୍ୟୁମେଣ୍ଟରେ ବି ପଡ଼ିଯାଆନ୍ତି। ଏମାନଙ୍କ ଭିତରେ ଗୋଟିଏ ଅଲଗା ପ୍ରକାର ଜିଦ୍ଦି ରହିଥାଏ। କ୍ରୋଧ ଅପେକ୍ଷା ଏମାନଙ୍କର ଜିଦ୍ଦି ଅଧିକ। ଏମାନଙ୍କ ଜିଦ୍ଦି ନିଜକୁ ନିଜେ ହିଁ ହୋଇଥାଏ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା କି ଅଧିକ ହୋଇଥାନ୍ତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ପାଇଁ। ଅର୍ଥାତ୍ ଏହି ରାଶିର ବ୍ୟକ୍ତି କାହା ପାଖରୁ ଋଣ ନେବାକୁ ପସନ୍ଦ ହୋଇନଥାଏ। ସବୁ କାର୍ଯ୍ୟରେ ଆଗରେ ରହିବା ପସନ୍ଦ କରନ୍ତି, ଯେମିତିକି ଖେଳକୁଦ, ଦୌଡ଼, କୌଣସି ଆଥଲେଟିକ୍ କିଛି ଗେମ୍ ହେଉ, ଏମାନେ ସବୁଥିରେ ଆଗରେ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ହଁ, ଏମାନେ ଯାହା ଚାହିଁଥାନ୍ତି, ଜଲ୍ଦି କୌଣସି ଜିନିଷ ପାଇନଥାନ୍ତି। ପରିଶ୍ରମ କରିବାକୁ ଅଧିକ ପଡ଼ିଥାଏ, କାହିଁକି ନା ଭଗବାନ ହେଉଛନ୍ତି ଏମାନଙ୍କର ଶନିଦେବ। ଏମାନେ ହାସଲ କରିନିଅନ୍ତି, କିନ୍ତୁ ହଁ, କିଛି ସମୟ ଲାଗେ, ପରିଶ୍ରମ ବି ଲାଗେ, କିନ୍ତୁ ହାସଲ ବି କରିବେ। ପ୍ରାୟତଃ 27-28 ବର୍ଷ ଠାରୁ ଆରମ୍ଭ କରି ଆପଣଙ୍କର ବୟସର 36-37 ପୂର୍ବ ଏମାନଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏହି ଟାଇମ୍ରେ ଏମାନେ କିଛି ଆଚିଭମେଣ୍ଟ କରିପାରନ୍ତି, ଜବ୍ କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ରରେ ହେଉ। ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ, ଏହା ଆପଣଙ୍କ ସହିତ ହେଇଛି ନା ନାହିଁ, ଆପଣଙ୍କର କ୍ୟାରିୟର ଚେଞ୍ଜେସ୍ ହେଇଛି ନା ନାହିଁ। ମୀନ ମେଷ ରାଶି ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ମତାନ୍ତର ଘଟିଥାଏ। କିନ୍ତୁ ହଁ, ମିଥୁନ ରାଶିର ବ୍ୟକ୍ତିଙ୍କ ସହିତ ଏହି ରାଶିର ବ୍ୟକ୍ତିଙ୍କର ବହୁତ ଅଣ୍ଡରଷ୍ଟାଣ୍ଡିଂ ପାୱାର ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତିଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହିଥାଏ। ଏମାନେ ନିଜର ପାର୍ଟନର ମଧ୍ୟରେ ଗୋଟିଏ ବହୁତ କ୍ଲୋଜ୍ ଇଣ୍ଟିମେସନ୍ ରିଲେସନ୍ ଖୋଜିଥାନ୍ତି। ଏମାନଙ୍କର କ୍ୟାରିୟର କହିବାକୁ ଗଲେ ଭଗବାନ ଶନିଦେବଙ୍କର ଆଶୀର୍ବାଦରୁ ହିଁ ଏମାନେ କର୍ମ ପ୍ରାପ୍ତ ହୋଇଥାନ୍ତି। ଏହାର ଅର୍ଥାତ୍ କର୍ମ ପାଇଁ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। ଆପଣ ନିଜର ଭଗବାନଙ୍କୁ ସମସ୍ତ ସମୟରେ ଆରାଧନା କରନ୍ତୁ। ଧନ୍ୟବାଦ।